ନମସ୍କାର, ମୁଁ ଉପସ୍ଥାପିକା ରାଜଲକ୍ଷ୍ମୀ ବେହେରା, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ସ୍କୁଟି ସହ ଗଞ୍ଜେଇ ଜବତ। କରୋନା ମହାମାରୀ ସମୟରେ ନିଶା ବେପାରୀଙ୍କ ଟଙ୍କା ରୋଜଗାର କରିବାର ବେଶ୍ ଭରପୁର ସୁଯୋଗ। ସମସ୍ତଙ୍କ ଅର୍ଥନୀତି ଭୁଶୁଡ଼ି ଯାଇଥିବା ବେଳେ ଚୋରା ନିଶା କାରବାରରେ ଲିପ୍ତ ଥିବା ଲୋକଙ୍କ ଅର୍ଥନୀତି 10 ଗୁଣା ବୃଦ୍ଧି ପାଇଛି। ବାମନଘାଟିରେ ନିଶା କାରବାରର ଚେର ବହୁତ ଲମ୍ବା ବ୍ୟାପିଛି। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ 30/9/2020 ବୁଧବାର ଦିନ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ବଡ଼ାମତଳିଆ ଛକରେ ଏକ ନୀଳ ରଙ୍ଗର ସ୍କୁଟି OD 11 AN 4402ର ଚାଳକ ବ୍ୟସ୍ତ ବିବ୍ରତ ହୋଇ ଚଲାଉଥିବା ଦେଖି ପୋଲିସ ସ୍କୁଟିଟିକୁ ଅଟକାଇଥିଲେ। ପରେ ଡିକି ଖୋଲି ସବୁଜିଆ ରଙ୍ଗ ବେଗ୍ରେ 572 ଗ୍ରାମ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ପରେ ଗୁରୁବାର ଦିନ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଏକ ମାମଲା 124/2020 ବି NDPS ଆକ୍ଟରେ ମାମଲା ରୁଜୁ କରି ଚୋରା ଗଞ୍ଜେଇ ମାଫିଆ ମହେନ୍ଦ୍ର ବେହେରା, 62 ବର୍ଷକୁ ଗିରଫ କରି ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।